ସାଙ୍ଗମାନେ, good morning all of you, Jay Jagannath. ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଥିବେ। ଯେହେତୁ କାମ ପ୍ରେସର ଥିଲି, କାମ ତ ଦିନ ରାତି, ମାନେ ସକାଳ ଭୋର 4ଟାରେ ଯିବି, ଆସିବି ସନ୍ଧ୍ୟା 6ଟା। ଆଉ ବାଧା ଭିତରେ ବ୍ଲଗ୍ ବି କରିପାରେନି କାମ ପ୍ରେସର, କାରଣ ମାଲିକମାନଙ୍କର ବାହାଘର ସିଜିନ୍ ନା, ସିଏ ଆମ ପୁରା ଘାଣ୍ଟି ପକଉଛନ୍ତି। ଆଜି ରେଷ୍ଟରେ ମୁଁ ଅଛି। ଯେହେତୁ ରେଷ୍ଟ ଅଛି, ବ୍ଲଗ୍ କଲା ଆଜି ବ୍ଲଗ୍ ଷ୍ଟାର୍ଟ କରିବା। 3 ଦିନ ଏତିକି, 3 ଦିନ 2 ଦିନ ମନ ଇଚ୍ଛା ପଡ଼ୁଛି ବ୍ଲଗ୍, ଆଉ କ'ଣ କରିବା? ସକାଳୁ ସକାଳୁ ଗାଧୋଇ ଗାଧୋଇ ପଳେଇ ଆସିଛି ଛାତ ଉପରକୁ, ଏକ୍ସରସାଇଜ୍ କରୁଛି। ଗାଧୋଇକି ଏକ୍ସରସାଇଜ୍, ହାଲକା ଏକ୍ସରସାଇଜ୍, କାରଣ ଏମିତି ବେଶୀ କଷ୍ଟ ନୁହେଁ। ଅଲରେଡ଼ି ଏକ୍ସରସାଇଜ୍ କରି ଗାଧୋଇ ଦେଲେ ଆଉ ଟିକେ ନର୍ମାଲ୍ କରୁଛି ଆଉ ବୁଲୁଛି। ଆଉ ସାଙ୍ଗକୁ କହିଥିଲି, ଯଦି କାମକୁ ଯିବାର ଅଛି ଯଦି ମୋତେ 5ଟାରୁ ଫୋନ୍ କରିବୁ। ସିଏ ଏପର୍ଯ୍ୟନ୍ତ କରିନି, ତ ସେ ଶୋଇଛି। ସିଏ ଅଲରେଡ଼ି 2 ଦିନ ରେଷ୍ଟ ଦେଲା, ପୁଣି ଆଜି ଯିବ କି ନାହିଁ ମୁଁ କହିପାରିବିନି, କାରଣ ମୋର ଆଜି ରେଷ୍ଟ। କାରଣ ବିଲ୍ଡିଂ ଗୋଟେ ଧୁଆ ହେଉଥିଲା ଯେ ଗୋଟେ ପାରାଗୁଆ ପ୍ରବଳ ଦେହରେ ପଡ଼ି ପଡ଼ି ଦେହ ଗୋଟେ ଫଳି ଯାଇଛି, ଇନଫେକ୍ସନ୍ ହେଇଗଲା ପୁରା ପାରାଗୁଆରେ। ସେ ବିଲ୍ଡିଂ ମାନେ ପାରାଗୁଆ ଦେହରେ ପଡ଼ିଲା, ପାଣିଟା ପଡ଼ି କ'ଣ ଇନଫେକ୍ସନ୍ ହେଇଯାଇଛି। ଆଉ ତାପରେ ବୋଉ କହିଲା, ଆଜି କାମକୁ ଯାଆନା, ଦେହ ମୁଣ୍ଡ ଫଳିଛି, କୁଣ୍ଡେଇ ମୁଣ୍ଡେଇ ହେଉଛି। ପୁଣି ଆଉ ଥରେ ବିଲ୍ଡିଂ ଆଜି ଅବଶ୍ୟ ଧୁଆ ହେଇନି, କ୍ରାକ୍ସିଲ୍ ମରା ସବୁଆଡ଼େ। ଆଉ ଛାଡ଼, ତାର ଭୋକ ପ୍ରବଳ, କ'ଣ ଖାଇବା? ବୋଉ ତ ସକାଳୁ 5ଟାରୁ କ'ଣ କରିବା ଖାଇବା? ଏକ୍ସରସାଇଜ୍ କଲେ ତ ଭୋକ ନିହାତି ହେବ। ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିବା ପ୍ଲାନିଂ କରିବା। ଆଉ ଏବେ ଆଉ ମାସେ 2 ମାସ ଯାଉ, ବାହାର କଣ୍ଟ୍ରି ବୁଲିବା। ଓହୋ, ଟାଇମ୍ 7ଟା ହେଇଯାଇଛି। ଯେହେତୁ ବୋଉ କହିଲି ଭୋକ ହେଇଛି, ବୋଉ କଥା ସକାଳୁ ଚକୁଳି କରିଛି। ଚକୁଳି କହୁଛ, ଖାଲି ଚକୁଳି ଖା, ଖାଲି ଚକୁଳି ଖାଇବ ମଣିଷ। ଚକୁଳି କଞ୍ଚା ଲଙ୍କା ପିଆଜ ପଡ଼ୁଛି, ଇଚ୍ଛା ହେଇନାହିଁ। ଚକୁଳି ନା କ'ଣ ଥିଲେ ଖାଇବ, ଆଇଁଷ ଫାଇଁଷ କିଛି ନାହିଁ। ଆଉ ଛାଡ଼, ଗୋଟେ ଖାଇଦେ ରହିଯିବ। ଆଉ ସାଙ୍ଗରେ ଟିଭି ଦେଖିକି ନଟିଆ ହେଇ ଖାଉଛି। ଆଉ କାରଣ ଚକୁଳି, ଖାଲି ଚକୁଳି କ'ଣ କରିବି? ଚୋବେଇ ଚୋବେଇ ବୋଉ ଅବଶ୍ୟ ଭଲ ଲଙ୍କା, ପିଆଜ, ରସୁଣ ଟିକେ ଛେଚା ହେଇ ଦିଆହେଇଛି ତ ଭଲ ଲାଗୁଛି। ଆଉ ଶୋଇ ଶୋଇ ଖାଇ ଟାଇମ୍ ପାସ୍ କରିବା କଥା ଆଉ ଛୁଟି କାମରୁ। ଆଉ ସାଙ୍ଗମାନେ, ବର୍ତ୍ତମାନ କାମକୁ ପଳେଇ ଆସିଛି। ଆଜିକା ଆସିଲାଣି ଅଲରେଡ଼ି ଦେଢ଼ ଘଣ୍ଟା ଆଗରୁ ମୁଁ ଆସି ଅଲରେଡ଼ି କାମ ଷ୍ଟାର୍ଟ କରିଦେଇଛି। ଭାତ ଏଇଠି, ହୁକ ଗୋଟେ ହୁକ ଏଇଠି ପଡ଼ିଥିବ। ବାଲ୍ଟି କ'ଣ ହବ? ତ କ୍ରାକ୍ସିଲ୍ ମରା ହବ, ବାଲ୍ଟି କ'ଣ ହବ? କ୍ରାକ୍ସିଲ୍ ତ ବାଲ୍ଟିରେ ଅଲରେଡ଼ି ଆସେ। ଯେହେତୁ କେତେ ନା କେତେଟା ଆଇଲେ? 4:30 ଆଇଲେ ନା? ଅଲରେଡ଼ି 5:50 ହେଇଗଲାଣି। କାକର ମାନେ ଭରା ନାକରୁ ବୋହିଲାଣି ମୋର। କ'ଣ ଖାଇକି ଆଇଛୁ? କାଲି ତ ମୋ ଦେହ ଖରାପ ଥିଲା, ମୁଁ ଆସିନଥିଲି, ଯେହେତୁ ବହୁତ ଓଦା ହେଇଯାଇଥିଲି, କାମ ବି ଓଭର ଥିଲା, ବ୍ୟସ୍ତ ରହିଥିଲି। କ'ଣ ଖାଇକି ଆଇଛୁ କିରେ? କିଛି ଖାଇନୁ? ହଁ, ତ ଡବଲ ହାଜିରି। ଆଉ ସାଙ୍ଗ ଆଜି 1000 କମେଇବ ଆଉ ନା ସାଙ୍ଗ? ସାଙ୍ଗ ଆଜି 1000 ଖାତାରେ ପଇଲା, ଆଜି 1000। 5ଟା ବେଳକୁ 1000 ନେଇକି ଯିବ। ଆଉ 12 ଘଣ୍ଟା କାମ ନା, ଡବଲ ଡ୍ୟୁଟି। ହଉ, ଠିକ୍ ଅଛି। ହଉ ସାଙ୍ଗ, ମୁଁ ରଖୁଛି। ମୁଁ ଯାଉଛି ବର୍ତ୍ତମାନ କାମ କରିବି। କାମ କରିସାରିଲା ପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜି ବଢ଼ିଆ ବ୍ଲଗ୍ ହେବ। ବର୍ତ୍ତମାନ ଘରେ ଆସି ପହଞ୍ଚେଇ ଦେଖିବା ବୋଉ କ'ଣ କରୁଛି। ଗାଁ ଭଳିଆ କିନ୍ତୁ ଗୋଟେ ଟଙ୍ଗିଆ ହେଇଛି, କ'ଣ କହିବ, ଛାଡ଼, ତା ମନ ଯାହା କରୁଛୁ କରୁ। ବୋଉ, କ'ଣ କରୁଛୁ? ଗରମ ଲାଗୁଛି?
ଗରମକୁ ଶ୍ୱାସ ବାହାରୁଛି।
ହଁ, ସେ ଶୀତ ଦିନ ଲୋକ କମ୍ବଳ ଘୋଡ଼େଇଛନ୍ତି, ଏସି ଲଗେଇ ଶୋଉଛି।
ଏସି ଲଗେଇକି ବଇଛି ଆଉ।
ଏସି ଲଗେଇ ସେଇଟା କାଢ଼ିଦେଲୁ, ସ୍ଲୋ ହେଉଥିବ ପବନ।
ଥଣ୍ଡା ହେଇଗଲେ କବୁଟା ଥିଲେ ଥଣ୍ଡା ବାଜୁନି ବେଶୀ।
ଏସି ସ୍ଲୋ ଚାଲିଛି, 23 ଚାଲିଛି, 17 18 ଚଲେଇବୁ ନା ଆଉ। ମାନେ ଶୀତ, ଖରା, ବର୍ଷା ସବୁବେଳେ ଏସି ଦରକାର ତ ନା?
ରୋଗ ତ ଖାଇଯାଉଛି, କଣ କରିବି?
ସେ ଗରମ ରୋଗ ନା?
ଗରମ ପ୍ରବଳ, ନିଆଁ ବାହାରୁଛି ମୋ ଦେହ ପୁରା। ତୁ ମେଡ଼ିସିନ ଖାଉଛୁ କହିଲୁ? ମେଡ଼ିସିନ ଖାଇଲେ ତ ସେ ରୋଗ ଖାଉଛି, ମେଡ଼ିସିନ ଖାଉଛି, ସବୁ ଖାଉଛି।
ହଉ, ଖା ଖା ଆସିବ।
ବାହା ହେଇଯାଆନ୍ତୁ ଯେ।
ହେ, ସେଗୁଡ଼ାକ କହିବୁନି। ଷଣ୍ଢ ବେକରେ ତ ପକା ପକେଇବୁନୁ। ବାହା ହେଇଯା, ଖାଇବା ପାଇଁ ବୁଲେ।
କୁଆଡ଼େ ଲାଗିଯାଆନ୍ତୁ।
ଦେଖିବା କ'ଣ ହଉଛି ଆଉ।
ଭଗବାନଙ୍କ ଆଶୀର୍ବାଦରେ।
ବର୍ତ୍ତମାନ ଟାଇମ୍ 11:30 ହେଇଯାଇଛି। ବର୍ତ୍ତମାନ ଖାଇବା ଟାଇମ୍ ଆଜି ଖାଇବା ଭୋକ ପ୍ରବଳ। ହଉ, ଖାଇ ଦେଇକି କ'ଣ ଆଣି ସାଙ୍ଗ ଦେଖିବା ଖାଇବା। ଆଉ ଲକ୍ଷ୍ମୀନାରାୟଣ ମନ୍ଦିର ତ ବହୁତ ଶୁଆ ଆସିକି ବସନ୍ତି ଏଇଠି, ମାନେ ପାଖରେ ବସନ୍ତି ବହୁତ, ଧରା ଦିଅନ୍ତିନି, କିନ୍ତୁ ପାଖକୁ ଗଲେ ଉଡ଼ିକି ପଳାନ୍ତି। ଏଇଠି ଦୁଇଟା ଶୁଆ ବଇଛନ୍ତି।
ଏଠି ଗୋଟେ, ଏଠି ଗୋଟେ, ଭିତରେ ଭିତରେ ପ୍ରବଳ ଛୁଆ ଅଛନ୍ତି। ତା ଦେହରେ ଚଢ଼ି ହିଁ ପାରିବନି, ସେ ଲୋକ ରାଗିବେ। ଆଉ ଦୁଇଟା ଥିଲା, କୁଆଡ଼େ ଉଡ଼ିକି ପଳେଇଲେ। ଏଇଟା ଆଉ ଆଇଲେ। ଭରା ଶୁଆ ଏଇଠି। ସକାଳୁ ପାଇଲା ମାନେ ମନ୍ଦିରଟା ଶୁଆରେ ବୁଡ଼ିକି ରହିଯାଏ। ମନ୍ଦିର ହ୍ୱାଇଟ୍ କଲର୍ ନା ପୁରା ଗ୍ରୀନ୍ କଲର୍ ହେଇଯିବ। ଆଣିଛୁ ଖାଇବାକୁ?
ଚୁଡ଼ା। ଆଉ ଘଣ୍ଟେ ଗଲେ ଯିବା, ଆଉ ମାଇଣ୍ଡ ଚୁଡ଼ା ଫୁଡ଼ା ଖାଇଦେବା ଆଉ।
କ'ଣ ଘଣ୍ଟେ? ଆଉ ତ ଏଇନା ଚାଲି ଚାଲି ଏଇନା କେତେ 12ଟା ହେଲା, ଆଉ 2 ଘଣ୍ଟା ଚାଲି 2:30 ବେଳକୁ ଆଉ 2 ଘଣ୍ଟା।
ଦି ଘଣ୍ଟା, ଆଉ ଘଣ୍ଟା 2 ଘଣ୍ଟା ତ ଆଉ କଣ।
ମୋର ସନ୍ତୁଳା, ରୁଟି, ଆଉ କାଇଁ ମୋ କେଲା କାଇଁ? କେଲା ଦୁଇଟା।
ଯା, ତୋର ଗୋଟେ, ମୋର ଗୋଟେ ଆଉ।
ହଁ, ଗୋଟେ କଦଳୀ ମୁଁ ଦେଇକି କେତେ 12ଟା କଦଳୀ ମୋର 80 ଟଙ୍କା ହେଇଥିଲା, ଜାଣିଛୁ ନାଇଁ? କେତେ ଟଙ୍କା ପଇଲା ଗୋଟା କହିଲୁ?
ହୁଁ?
12ଟା କଦଳୀ 80 ଟଙ୍କା। ତତେ ଗୋଟେ ଦେଇଦେବି ମାଗଣା। ତୁ ଶୋଇ ଶୋଇ ଏଇଠି ପଇସା ନେଉଛୁ, ବସି ବସି କିଛି କାମ ନାହିଁ, ଭାଡ଼ା ଧରୁଛୁ। ମୁଁ ଖଟି ଖଟି ଧଇଁଆ, ମୁଁ କେଲା ଖାଇବିନି?
ଗୋଟେ ଲୋକ ତ ଭାଡ଼ା ଧରିରେ ତ ଚଢୁଛୁ।
ହଁ, ମତେ ତୋର କମିଶନ ରଖିବି 100 ଟଙ୍କା।
କମ କମ କହିଲୁ, କମ କହିଲୁ।
ଅଧିକ ହେଇଗଲା ତ?
ଅଧିକ ହେଇଗଲା, କମ ହେଇଗଲା।
ହଁ, ବର୍ତ୍ତମାନ ଖାଇଦେବା, କାମ ଷ୍ଟାର୍ଟ କରିଦେବା, ବହୁତ ଲେଟ୍ ହେଇଯିବ। କରୁଛୁ ଏଇଭଳିଆ ସାଙ୍ଗ ଦରକାର ଆଉ। ହଁ କି ନାଇଁ? ମାଗଣା ପାଇଁ କାମ କରୁଛୁ।
ମାଗଣା କାମ କରୁଛୁ।
ଆରେ କଥା ନାହିଁ, ଯେମିତି କହିଥିଲି ଗୋଟେ କଥା କହିବି ବୋଲି କହୁଥିଲି ନା, କ'ଣ କହିଲୁ? ଯେମିତି ବାପା ଥିଲେ ପୁଅ ସଭା ନା, ଭାଇ ଥିଲେ ଯୁଦ୍ଧ ନା, ସାଙ୍ଗ ଥିଲେ କ'ଣ? କୌଣସି ବିଜନେସ୍ରେ କାମରେ ହାରିବୁନି। ସତ ନା ମିଛ? ସତ କି ନା ମିଛ କହୁନୁ? ବାସ୍। ଆଉ ତୋ ଭଳିଆ ଶଙ୍କରା ସାଙ୍ଗ ପଡ଼ିଛି ନା ତ ବେଷ୍ଟ ଚଳିବ। ସତ ନା ମିଛ କହିଲୁ?
ଫାଇନ୍, ସତ।
ବାସ୍, ଜୀବନରେ ଗୋଟେ ହାରିବୁନି। ହଉ ଚଲା। ଆଉ କ'ଣ ଏଥର ଭିଡ଼ି ପକଉଛୁ? ପାତରା ଗାର ପଡ଼ୁଛି।
କୋଉଟା?
ଏମିତି ଆଙ୍ଗେଇକି ଚଲା, ପୁରା ପୁଟି ପୁରା ଗାର ପଡ଼ିବନି, ପୁରା ମିଶିଯିବ। ବାସ୍, ପୁରା ମିଶେଇକି ମାରେ। ବର୍ତ୍ତମାନ ମୋର ଡ୍ୟୁଟି ତ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଟାଇମ୍ ତ ହେଇଗଲାଣି କେତେଟା? 2ଟା ପାଖାପାଖି ହେଇଗଲାଣି। ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।